ଯଦି ଆପଣ ବିନା ଡ୍ରାଇଭିଂ ଲାଇସେନ୍ସରେ କିମ୍ବା ଏକ୍ସପାୟାର ହୋଇଯାଇଥିବା ଲାଇସେନ୍ସ ଧରି ଗାଡ଼ି ଚଳାଉଛନ୍ତି, ତେବେ ସାବଧାନ। ଆପଣଙ୍କର ଗୋଟିଏ ଭୁଲ ଆପଣଙ୍କୁ ଆର୍ଥିକ ଓ ଆଇନଗତ ଭାବେ ସମ୍ପୂର୍ଣ୍ଣ କାଙ୍ଗାଳ କରିଦେଇପାରେ। ଦୁର୍ଘଟଣା ଘଟିଲେ ବୀମା କମ୍ପାନୀ ଆଉ ଟଙ୍କାଟିଏ ବି କ୍ଷତିପୂରଣ ଦେବ ନାହିଁ। ଏପରି ଏକ ଐତିହାସିକ ଓ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ଆସନ୍ତୁ ଜାଣିବା ଏହି ରାୟର ସମ୍ପୂର୍ଣ୍ଣ ବିବରଣୀ ଏବଂ ଏହା ଆପଣଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହା ବିଷୟରେ ମୁଁ ଜଣାଉଛି। ସୁପ୍ରିମକୋର୍ଟ ଦୁର୍ଘଟଣା କ୍ଷତିପୂରଣ ମାମଲାରେ ଏକ ବଡ଼ ସ୍ପଷ୍ଟୀକରଣ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠ କହିଛନ୍ତି ଯେ ଗାଡ଼ି ଦୁର୍ଘଟଣା ସମୟରେ ଯଦି ଚାଳକଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ନଥାଏ କିମ୍ବା ତାହାର ନବୀକରଣ ହୋଇନଥାଏ, ତେବେ ବୀମା କମ୍ପାନୀ କ୍ଷତିପୂରଣ ଦେବାକୁ ବାଧ୍ୟ ନୁହେଁ। ତେବେ ଏହାର ଭାର କାହା ଉପରେ ପଡ଼ିବ? ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ, ଏହିପରି ସ୍ଥିତିରେ ସମସ୍ତ କ୍ଷତିପୂରଣ ଭାର ଗାଡ଼ି ଚାଳକ, ଗାଡ଼ି ମାଲିକ କିମ୍ବା ଉଭୟଙ୍କୁ ନିଜ ପକେଟରୁ ବହନ କରିବାକୁ ପଡ଼ିବ। ଏହା ସହ ସୁପ୍ରିମକୋର୍ଟ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଓ ସମସ୍ତ ରାଜ୍ୟ ପରିବହନ ବିଭାଗକୁ କେତେକ ଗୁରୁତ୍ୱପୂର୍ଣ୍ଣ ସୁପାରିଶ ମଧ୍ୟ କରିଛନ୍ତି। ଦେଶବ୍ୟାପୀ ସଚେତନତା, ଏହା କହୁଛନ୍ତି, ସୋସିଆଲ ମିଡିଆ ଓ ଅନ୍ୟାନ୍ୟ ମାଧ୍ୟମରେ ବୈଧ ଲାଇସେନ୍ସର ଗୁରୁତ୍ୱ ବୁଝାଇବା ପାଇଁ ବ୍ୟାପକ ଅଭିଯାନ ଚଳାଇବା, ସରଳ ଓ ସ୍ୱଚ୍ଛ ପ୍ରକ୍ରିୟା ଭାବରେ ଲାଇସେନ୍ସ ପ୍ରଦାନ ଓ ନବୀକରଣ ପ୍ରକ୍ରିୟାକୁ ଆହୁରି ସହଜ କରିବା, ଆଞ୍ଚଳିକ ଭାଷାରେ ମଧ୍ୟ ପରୀକ୍ଷା, ଡ୍ରାଇଭିଂ ସ୍କୁଲଗୁଡ଼ିକର ନିୟମରେ ସଂସ୍କାର ଆଣିବା ସହ ଡ୍ରାଇଭିଂ ପରୀକ୍ଷା ନିଜ ନିଜ ଆଞ୍ଚଳିକ ଭାଷାରେ କରାଇବା ଉପରେ ଜୋର ଦିଆଯାଇଅଛି। ନିଜର ଓ ଅନ୍ୟଙ୍କ ଜୀବନର ସୁରକ୍ଷା ପାଇଁ ଟ୍ରାଫିକ୍ ନିୟମ ମାନିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବୈଧ ଲାଇସେନ୍ସ ବିନା ଗାଡ଼ି ଚଳାଇବା କେବଳ ଆଇନଗତ ଅପରାଧ ନୁହେଁ, ଏହା ଏକ ବଡ଼ ବିପଦ। ତେଣୁ ଆଜି ହିଁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଚେକ୍ କରନ୍ତୁ। ଯଦି ଏହାର ମିଆଦ ଶେଷ ହୋଇଯାଇଅଛି, ତେବେ ତୁରନ୍ତ ରିନ୍ୟୁ କରାଇ ନିଅନ୍ତୁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।